ଆଜି ଅନୁଷ୍ଠିତ ହେବ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ। ଏଥିରେ ସମସ୍ତ ଜିଲ୍ଲା ସଭାପତି, ଜୋନ୍ ସଭାପତି ଏବଂ ରାଜ୍ୟ କର୍ମକର୍ତ୍ତା ଉପସ୍ଥିତ ରହିବେ। ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଦିଗ୍ଦର୍ଶନ ପ୍ରଦାନ କରିବେ। ବିଜୁ ଛାତ୍ର ଜନତା ଦଳ କିଭଳି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ସେ ନେଇ ଗୁରୁମନ୍ତ୍ର ଦେବେ ନବୀନ। ବୈଠକରେ ଆଗାମୀ ଦିନର କାର୍ଯ୍ୟକ୍ରମ ଓ ସାଂଗଠନିକ ଖସଡ଼ା ପ୍ରସ୍ତୁତ ହେବ। ବିସିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଦଳର ସଂଗଠନ ସୁଦୃଢ଼ କରିବାକୁ ଏ ଦିଗରେ ପଦକ୍ଷେପ ନେବାକୁ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସମସ୍ତ କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କିଭଳି ଅଧିକ କ୍ରିୟାଶୀଳ ହେବେ, ସେଥିପାଇଁ ଦୃଷ୍ଟି ଦିଆଯିବ। ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ହେଲେ ସରକାରକୁ ଆସିବା ପରେ ନିଜ କଥା ରଖିବାରେ ବିଫଳ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଦଳର ଆଭିମୁଖ୍ୟ କିପରି ରହିବ, ସେ ନେଇ ଆଲୋଚନା ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ଶଙ୍ଖ ଭବନରେ ସାଂଗଠନିକ ବୈଠକ ରହିଛି। 9:30ରୁ ଏହି ବୈଠକ ଆରମ୍ଭ ହେବା ନେଇ ସୂଚନା ରହୁଥିଲା।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ସାଂଗଠନିକ କର୍ମକର୍ତ୍ତା ସମ୍ମିଳନୀ ରହିଛି। ଯେହେତୁ ବର୍ତ୍ତମାନ କହିପାରିବା ବିରୋଧୀ ଦଳକୁ ଆସିବା ପରେ ପ୍ରଥମ ଥର ପାଇଁ ଛାତ୍ର ସଂଗଠନକୁ ନେଇକରି କିଭଳି ଭାବରେ ସଜାଡ଼ାଯିବ, ଶକ୍ତ ଆହୁରି ସଶକ୍ତ କରାଯିବ, ସେମାନଙ୍କୁ କେମିତି ନେଇକରି ଆଗକୁ ବଢ଼ିବ, ରୋଡ଼ମ୍ୟାପ୍ କରାଯିବ। କାହିଁକିନା ପୂର୍ବରୁ ଯେମିତି ପୁରା ଛାତ୍ର ସମାଜର ଲୋକଙ୍କର ସେବା କରାଯାଉଥିଲା, ଆହୁରି ଆଗକୁ କିଭଳି ଭାବରେ ବ୍ୟାପକ ସେବା କରାଯିବ, ସେ ନେଇ ଗୋଟେ ଆଜି ମାନସ ମନ୍ଥନ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରାହ୍ନ 12:15ରେ ଯାହାକି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ଉପସ୍ଥିତ ହେବେ, ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଛାତ୍ର ୱିଙ୍ଗକୁ। କାହିଁକିନା ଛାତ୍ର ୱିଙ୍ଗ ହେଉଛି ରାଜନୈତିକ ଦଳମାନଙ୍କର ଗୋଟେ କହିପାରିବା ସବୁଠାରୁ ଟାଣୁଆ ସଂଗଠନ। ଖାସ କରି ଯଦି ବିଜୁ ଛାତ୍ର ଜନତା ଦଳ କଥା ଯଦି କହିପାରିବା, ସେମାନେ ସଦାବେଳେ ସବୁବେଳେ ଛାତ୍ର ସମାଜ କଥା କୁହନ୍ତୁ, ଅନେକ କିଛି ସଂଗଠନ ସହିତ ସେମାନେ ଜଡ଼ିଥାନ୍ତି, କିଭଳି ଭାବରେ ଦଳ ଆଗକୁ ଯିବ ସେ ନେଇ ଚିନ୍ତା କରିଥାନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆଜି ମଧ୍ୟ ଯେହେତୁ ସାଂଗଠନିକ କର୍ମୀ ସମ୍ମିଳନୀ ରହିଛି ବା କର୍ମକର୍ତ୍ତା ସମ୍ମିଳନୀ ରହିଛି, ଅନେକ କିଛି ଦିଗକୁ ନେଇକରି ମଧ୍ୟ ଆଲୋଚନା ହେବ। ଆମେ କଥା ହେବା ଆମ ସହିତ ଯିଏ ଅଛନ୍ତି, ଯେଉଁମାନେ କି ଛାତ୍ର ସଂଗଠନର ଯିଏ ମୁଖିଆମାନେ ଅଛନ୍ତି, କିଏ ରାଜ୍ୟ ସଭାପତି ଅଛନ୍ତି, କିଏ ସଭାପତି ଅଛନ୍ତି, ଅନେକ କିଛି କଥାକୁ ନେଇ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ କଥା ହେବା ଯିଏ ଅଛନ୍ତି ଆମ ସହିତ ଇପ୍ସିତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ବିସିଜେଡିର ୱିଙ୍ଗକୁ ନେଇକରି ଗୋଟେ କର୍ମୀ ବା କର୍ମକର୍ତ୍ତାଙ୍କୁ ନେଇକି ସାଂଗଠନିକ ସମ୍ମିଳନୀ ହେଉଛି, କେମିତି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, କ'ଣ ସବୁ କାର୍ଯ୍ୟପନ୍ଥା ଆଗକୁ ଯିବ?
ଦେଖନ୍ତୁ, ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଓଡ଼ିଶା ସାରା ସବୁ ଜିଲ୍ଲାରୁ ଯେଉଁ ଛାତ୍ର ନେତାମାନେ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆଗରେ ଭୂମିକା ଗ୍ରହଣ କରିଥିଲେ, ଯେଉଁମାନେ ସବୁବେଳେ ନବୀନ ବାବୁଙ୍କର ଯୋଜନା, ବିଜୁ ଜନତା ଦଳ ସରକାର ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇଛନ୍ତି, ସମସ୍ତଙ୍କର ଆଜି ଗୋଟେ କର୍ମୀ ସମ୍ମିଳନୀ ହେଉଛି। ନିହାତି ଭାବରେ ଆଜି ବରିଷ୍ଠ ନେତୃବୃନ୍ଦମାନେ ଏଠିରେ ଯୋଗ ଦେବେ। ତା ସହିତ ଆଜି ଆକ୍ଚୁଆଲି ମେନ୍ ଜିନିଷ ହେଉଛି ନିର୍ବାଚନ ପରେ ପିଲାଙ୍କର ଭାବ ଆଦାନ ପ୍ରଦାନ, କ'ଣ ଛାତ୍ର ନେତାମାନେ କହୁଛନ୍ତି, ତାଙ୍କର କ'ଣ ସଜେସନ୍ ରହିବ ଆଗାମୀ ସମୟରେ ସଂଗଠନକୁ ବଢ଼ାଇବା ପାଇଁ। ଆଉ ସବୁଠୁ ବଡ଼ କଥା, ବର୍ତ୍ତମାନ ରାଜ୍ୟରେ ଥିବା ସରକାର ନୂଆ ଓ ସ୍କଲାରସିପ୍ ହେଉ କି ନୂଆ ଓ ପ୍ରୋଗ୍ରାମ ହେଉ କି ମୋ କଲେଜ ଅଭିଯାନ ଭଳି ଅଭିଯାନ ହେଉ, ଯେଉଁଗୁଡ଼ାକ ଧୀରେ ଧୀରେ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଯେଉଁ ଯୋଜନା ଗୁଡ଼ାକ ନାଁ ପରିବର୍ତ୍ତନ କରି ନିଜ ନାଁରେ କରିବେ ବୋଲି ଡିଣ୍ଡିମ ପିଟୁଛନ୍ତି, ନବୀନ ବାବୁଙ୍କ ସରକାର ଯୋଜନା ଏବଂ ମୋହନ ମାଝୀଙ୍କ ସରକାର ଯୋଜନା ଭିତରେ ଯେଉଁ ତଫାତ ଅନ୍ତର ରହିଛି, ଯେଉଁ ବିଫଳତା ରହିଛି ରାଜ୍ୟ ସରକାରଙ୍କ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଆହ୍ୱାନ ରହିବ। ଏବଂ ନିହାତି ଭାବରେ ଛାତ୍ର ନେତାମାନେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଜି ଦଳର ସଭାପତି ମଧ୍ୟ ଏଥିରେ ଯୋଗ ଦେବେ। ନିହାତି ଭାବରେ ପିଲାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି।
ନିହାତି ଭାବରେ ସବୁବେଳେ ବିଜୁ ଛାତ୍ର ଜନତା ଦଳର ଯେଉଁ କହିପାରିବା ଯେଉଁ ଛାତ୍ରମାନେ, ସେମାନଙ୍କ ଭିତରେ ଗୋଟେ ଦୃଢ଼ ମନୋବଳ ରହିଛି, ଆଗରୁ ମଧ୍ୟ ଥିଲା, ଏବେ ବି ମଧ୍ୟ ରହିଛି। ଆମେ କଥା ହେବା ଅରୁପ, କେମିତି ଦେଖୁଛନ୍ତି ବର୍ତ୍ତମାନ ଛାତ୍ର ସଂଗଠନକୁ ଗୋଟେ ଆକ୍ଟିଭ ପୁରା ଆଗରୁ ଥିଲେ, ଆହୁରି ମଧ୍ୟ ଆକ୍ଟିଭ ମୋଡ଼କୁ ପୁରା ନିଆଯିବ?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ଗୋଟେ ବିଜୁ ଜନତା ଦଳର ଛାମୁଆ ସଂଗଠନ। ଆମେ ସଦାବେଳେ ପ୍ରସ୍ତୁତ ରହିଥାଉ, ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସହିତ ଥାଉ। ଏବଂ ଆଜି ଅତି ଉତ୍କଣ୍ଠାର ବିଷୟ ଯେ ସାଧାରଣ ନିର୍ବାଚନ ପରେ ପ୍ରଥମ ବୈଠକ ଆଜି ଆମର ଅନୁଷ୍ଠିତ ହେଉଛି। ଏଥିରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିବେ ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଆମକୁ ଆଜି ଦିଗ୍ଦର୍ଶନ ଦେବେ ଏବଂ କିଭଳି ଭାବରେ ଛାତ୍ରମାନଙ୍କର ସମସ୍ୟାକୁ ଆମେ ଉତ୍ଥାନ କରିବୁ, ତା ସହିତ ସାମାଜିକ କାର୍ଯ୍ୟକ୍ରମ ସହିତ କିଭଳି ଭାବରେ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ହାସଲ କରିବା ପାଇଁ ବିରୋଧୀ ଦଳମାନଙ୍କୁ ଆମେ କିଭଳି ଭାବରେ ଶାଣିତ ଆକ୍ରମଣ କରାଯିବ ଏବଂ କ'ଣ ରହିଛି ଛାତ୍ର ସମ୍ବଳ ସମସ୍ୟାକୁ କିଭଳି ଭାବରେ ଆମର ଆଗାମୀ ଦିଗ୍ଦର୍ଶନ କ'ଣ ରହିବ ଏବଂ ଗୋଟେ ନୂଆ ଭୂମିକାରେ ଆମେ ବର୍ତ୍ତମାନ ଅଛୁ, ବିରୋଧୀ ଦଳ ଭୂମିକାରେ, ସେ ଭୂମିକାକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ପରିଚାଳନା କରିପାରିବୁ ସେ ଉପରେ ଆଜି ଆଲୋକପାତ କରାଯିବ। ଆଜି ସବୁ ରାଜ୍ୟର ତମାମ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି ଯେ ଆଗାମୀ ରଣନୀତି କ'ଣ ହେବ, ତାହା ଆଜି ପ୍ରସ୍ତୁତ ହେବ।
ଗୋଟେ ଯଦି କଥା କହିପାରିବା, ଗୋଟେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଦେଖିବେ କି ଯେଉଁ ବିଜେପି ଯେତେବେଳେ ନିର୍ବାଚନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନକୁ କରିବା ପାଇଁ ଦାବିରେ ଅନେକ କିଛି କଥା କହୁଥିଲେ, ଏବେ ଯେତେବେଳେ ସରକାରକୁ ଆସିଲେ ତାକୁ ପଛଘୁଞ୍ଚା ଦେଉଛନ୍ତି। ଗୋଟେ କଥା ଶିକ୍ଷାମନ୍ତ୍ରୀ କହୁଥିବା ବେଳେ ଆଇନ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆପଣମାନେ କ'ଣ ଦାବି ରହିବ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କେଉଁ ପ୍ରକାର ସରକାର ଚାଲିଛି, ଓଡ଼ିଶାର ଜନସାଧାରଣ ଆଜି ହସୁଛନ୍ତି। ଏ ସରକାର ଲୋକ ହସା ହେଉଛନ୍ତି। ଲୋକ କହୁଛନ୍ତି ଏଇଟା ଗୋଟେ ୟୁଟର୍ନ ସରକାର, ତାଙ୍କର କଥାରେ କିଛି ତାଳମେଳ ନାହିଁ। ବଳଭଦ୍ର ପଡ଼ିଗଲେ ସେ ବିଷୟରେ ଆଇନ ମନ୍ତ୍ରୀ କିଛି କହୁନାହାନ୍ତି। ଏଠି କଲେଜ ନିର୍ବାଚନ ହେବ ବୋଲି ଆଇନ ହେବନି ବୋଲି ଆଇନ ମନ୍ତ୍ରୀ କହୁଛନ୍ତି। ତାପରେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ବିଚାର ବିମର୍ଶ ଚାଲିଛି। ଏ ଗୋଟେ ଅଦ୍ଭୁତ ସରକାର। ଏଠି କିଏ କହୁଛି ମଦ ବନ୍ଦ ହେବ, କିଏ କହୁଛି ମଦ ବନ୍ଦ ହେବନି। ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳୁଛି। ଏ ଗୋଟେ ଭୟଙ୍କର ପରିସ୍ଥିତି ଆଜ୍ଞା ଚାଲିଛି ଏ ରାଜ୍ୟରେ। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଟିଭି ଖବରକାଗଜରେ କ'ଣ ସବୁ ଆଲୋଚନା ହେଉଛି। ତ ଆଜିର ବିଶେଷ ଭାବରେ ଆମର କାର୍ଯ୍ୟକ୍ରମ ହେଉଛି, ବିଜୁ ଛାତ୍ର ଜନତା ଦଳ ଅତୀତରେ ସରକାରଙ୍କ ସହିତ ଆଲୋଚନା କରି ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ବନ୍ଧରେ କାମ କରିଛି। ଏବେ ଆମେ ବିରୋଧୀ ଦଳରେ ଅଛୁ। ନିର୍ବାଚନ ହାରିଲା ପରେ ଏଇଟା ହେଉଛି ଆମର ପ୍ରଥମ ସାଂଗଠନିକ କର୍ମକର୍ତ୍ତା ବୈଠକ। ବର୍ତ୍ତମାନ କେମିତି ଆମେ ସରକାରଙ୍କୁ ସଚେତନ କରାଇବୁ, ସରକାରଙ୍କ ପାଖରେ ଆନ୍ଦୋଳନ କରିବୁ, ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ସୁରକ୍ଷା ଏସବୁ ପ୍ରସଙ୍ଗରେ ଲଢ଼େଇ କରିବୁ, ତା ଉପରେ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଆଉ ଅନେକ ଆମର ଦଳର ଶୀର୍ଷ ନେତୃତ୍ୱ ତଥା ଆମର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମଧ୍ୟ ଆଜି ଆମକୁ ଉଦ୍ବୋଧନ ଦେବେ, ଉତ୍ସାହିତ କରିବେ। ତେଣୁକରି ଆଜି ସ୍ୱାଭାବିକ ଭାବରେ ସବୁ ଛାତ୍ରଛାତ୍ରୀ ଏବଂ ଛାତ୍ର ନେତାମାନେ ଉତ୍ସାହିତ।
ଛାତ୍ର ସଂଗଠନ ପୁରା ଆକ୍ଟିଭ ଅଛି। ନବୀନ ପଟ୍ଟନାୟକ ଯିଏକି ଆପଣଙ୍କର ଦଳର ସଭାପତି ଗୁରୁମନ୍ତ୍ର ଦେବେ। କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି? କ'ଣ କହିବେ, କ'ଣ ଶୁଣିବେ, କେମିତି ଆହୁରି ଆଗକୁ ଆପଣମାନଙ୍କ ସଂଗଠନକୁ ଆହୁରି ମଜବୁତ କରିବେ, ଆଗକୁ ବଢ଼େଇ ନେବେ?
ଦେଖନ୍ତୁ, ସାଧାରଣ ନିର୍ବାଚନ ପରେ ଏ ବିଜୁ ଛାତ୍ର ଜନତା ଦଳର ପ୍ରଥମ ସାଂଗଠନିକ ବୈଠକ ଆଜି ଅନୁଷ୍ଠିତ ହେଉଛି। ବିରୋଧୀ ଦଳ ନେତା ଆଜି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆଜି ସଭାପତିତ୍ୱ କରୁଛନ୍ତି। ଆପଣମାନେ ଜାଣିଥିବେ ଆଜିକା ବୈଠକରେ କିପରି ଭାବେ ବିଜୁ ଛାତ୍ର ଜନତା ଦଳ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ଏବଂ ବିଜେପି ସରକାର ନୁହେଁ, ଏ ଯେଉଁ ମିଛୁଆ ସରକାର, ଏ ଯେଉଁ ରଙ୍ଗ ପରିବର୍ତ୍ତନ ସରକାର, ତା ବିରୁଦ୍ଧରେ କିପରି ଜନମତ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଆଜି ବୈଠକରେ ଖସଡ଼ା ପ୍ରସ୍ତୁତ କରାଯିବ।
ଛାତ୍ରମାନଙ୍କର ଅନେକ କିଛି ସମସ୍ୟା ରହିଛି, ଯାହାକି ପୂର୍ବରୁ ଯେମିତି ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରଙ୍କ ପାଖରେ ଛିଡ଼ା ହେଉଥିଲା, ଅନେକ କିଛି କଥାକୁ ନେଇକରି ଉତ୍ଥାପନ କରୁଥିଲା, ତ ପୁଣି ଥରେ ଯେତେବେଳେ ଏବେ ଆଉ ଗୋଟେ ଏକ ଭୂମିକାରେ, ବିରୋଧୀ ଭୂମିକାରେ ରହିଛି, ତ ପରବର୍ତ୍ତୀ ସମୟରେ କିଭଳି ଭାବରେ ଛାତ୍ରମାନଙ୍କର ଯେଉଁ ବୃହତ୍ତର ସ୍ୱାର୍ଥ ରହିଛି ତାକୁ କିଭଳି ଭାବରେ ଆହୁରି ଏଇ ତାକୁ ମାନେ ମୂଳଦୁଆ ପଡ଼ିପାରିବ, ଅନେକ କିଛି ସେମାନଙ୍କ ପାଇଁ କାମ କରିପାରିବେ। ସାରା ରାଜ୍ୟରୁ ଆଜି ଟାଣୁଆ ଛାତ୍ର ନେତାମାନେ ମଧ୍ୟ ଆସୁଛନ୍ତି। ସେମାନଙ୍କର ଗୋଟେ ବୈଠକ ହେବ, ମାନସ ମନ୍ଥନ ହେବ, ଗୋଟେ ରଣନୀତି ପ୍ରସ୍ତୁତ ହେବ। ଆଗାମୀ ଦିନରେ କିଭଳି ଭାବରେ ଆହୁରି ପୁରା ଛାତ୍ର ସମାଜକୁ ଜାଗାଇବେ, ଛାତ୍ର ସମାଜକୁ ଆଗକୁ ନେବେ, ଛାତ୍ର ସମାଜର ଆଉ କ'ଣ ସମସ୍ୟା ରହିଛି, କିଭଳି ଭାବରେ ସେମାନଙ୍କର ହକ୍ ପାଇଁ ଲଢ଼େଇ ଯେଉଁ କରାଯିବ, ହକ୍ ମିଳିପାରିବ, ସେ ନେଇ ଆଜି ଏଇଠି କୋଉଠି ନା କୋଉଠି ଗୋଟେ ରଣନୀତି ପ୍ରସ୍ତୁତ ହେବ। ଖାସ କରି କହିପାରିବା ବିସିଜେଡିର ଯିଏ ଯିଏ ଅଛନ୍ତି ସଭାପତି ଦେବୀ ବାବୁ, ସେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟ କଥା ହେଲା କି ଯେ କି ଦଳର ମୁଖିଆ ଯିଏ ଅଛନ୍ତି ବା ଦଳର ସଭାପତି ନବୀନ ପଟ୍ଟନାୟକ, ସେ ମଧ୍ୟ ଆଜି ଉପସ୍ଥିତ ହେବେ।
ନିଶ୍ଚିତ ଭାବରେ ଅରୁଣ, ଦଳର ସଭାପତି ଉପସ୍ଥିତ ରହିବେ, ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ସମୟର କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅରୁଣ ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।